ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ହେଉଛି ଅଗଷ୍ଟ 15, ମାନେ ଆଜି ହେଉଛି ସ୍ୱାଧୀନତା ଦିବସ। ଆମ ମାନେ ଭାରତବର୍ଷର ସବୁଠୁ ମାନେ ବଡ଼ ଦିନ। ମାନେ ଇଂରେଜମାନେ ଯେତେବେଳେ ଆମ ଦେଶକୁ ମାନେ ଶାସନ କରିଥିଲେ, ଏଇଟା ବିଷୟରେ ତ ଆପଣମାନେ ସମସ୍ତେ ମାନେ ଜାଣିଛନ୍ତି। ଆଉ ଅଗଷ୍ଟ 14 ତାରିଖ ରାତି 12ଟା ବେଳେ ସେମାନେ ଆମ ଦେଶ ଛାଡ଼ିକି ମାନେ ଯାଇଥିଲେ। କେତେ ମହାପୁରୁଷ ମାନେ ତାଙ୍କ ଜୀବନକୁ ବଳି ଦେଇକି ମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତ ସେଥିପାଇଁ ଆଜି ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ହେଇକି ଆଜି ଆମେ ମାନେ ପତାକା ଉତ୍ତୋଳନ କରୁଛୁ। ମାନେ ଦିନ ଥିଲା ଏଇ ପତାକାକୁ ଆମକୁ ମାନେ ଉଡ଼େଇବାକୁ ମାନେ ଦେଉନଥିଲେ, ବଟ୍ ଆଜି ଆମ ପାଖରେ, ଆମ ହାତରେ ଆମ ସ୍ୱାଧୀନତା ଅଛି। ତ ସେଥିପାଇଁ ଦେଖିପାରୁଥିବେ, ଆମେ ଏବେ ମାନେ ବାହାରିଛୁ ଯିବା ଲଙ୍ଗଳେଶ୍ୱର ଆକ୍ଚୁଆଲି କଲେଜ ପାଖକୁ। ଆକ୍ଚୁଆଲି ଆଜି ତ ସବୁ ସ୍କୁଲ କଲେଜରେ ପିଲାମାନଙ୍କୁ ଆଜି ମିଠା ପିଠା ବର୍ଫି ଫର୍ଫି ଦିଆହେବ। ତ ତା ପାଇଁ ବି ମୁଁ ବନ୍ଦୋବସ୍ତ କରିନେଇଛି ଗୋଟେ ପଲିଥିନ୍, ମୁଁ ନେଇକି ଯାଉଛି।
ମୁଁ ବି ଗୋଟେ ନେଇଛି, ହେଲା ଭିତରେ ଅଛି, ମୁଁ ଦେଖେଇବିନି।
ତ ଆକ୍ଚୁଆଲି ମାନେ ମାଗଣା ପାଇଲେ ଆମେ ଅଲଗା ତର ଛାଡ଼େନି ହେଲା। ତ ସେ କଥା ଛାଡ଼, ଫାଷ୍ଟ ଆମେ ଆମର ମାନେ ଭାରତ ମା, ମାନେ ଯିଏ ଆମକୁ ସ୍ୱାଧୀନତା ଦେଇଛି, ତ ମାନେ ତାଙ୍କ ପାଇଁ କିଛି ସ୍ଲୋଗାନ ଗାଇଦେବା। ତ ଫାଷ୍ଟ ହେଉଛି ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ତ ଫାଷ୍ଟ ଟିକେ ଜୟ ଗାନ ହେଇଗଲା। ତାପରେ ଏବେ ଆମେ ବାହାରି ଯିବା ଲଙ୍ଗଳେଶ୍ୱର କଲେଜକୁ, କାରଣ ଆପଣମାନେ ଜାଣିଛନ୍ତି ସେଇଠି ବି ଅଞ୍ଜଳି ପାଠ ପଢ଼େ। ତ ସିଏ ବି ଡାକିଥିଲା, କହିଲା ଆସ ବର୍ଫି ଫର୍ଫି ଯେତେ ମିଳେ ତ ତମକୁ ଦେଇଦେବି, ତମେ ମାନେ ଜୋରରେ ପୁଣି ନେଇକି ଯିବ। ମୁଁ ସେଥିପାଇଁ ପୁରା ପଲିଥିନ୍ ଗୋଟେ ନେଇଛି, ବଟ୍ ବେଶୀ ବଡ଼ ନେଇନି, କାରଣ ଲୋକ ଦେଖିଲେ କହିବେ ମାନେ ଜୀବନ ସାରା ଖାଇତେ ପାଇନି ନା।
ନା, ମୋରଟା ଟିକେ ବଡ଼ ଅଛି, ମୋରଟା ବଡ଼ ଅଛି।
ତ ସେଥିପାଇଁ କଟିଟା ନେଇଛି। ଆଉ ଯେହେତୁ ତେଲ ପୋଡ଼ିକି ଯିମି ଏତେ ବାଟ, ତ କିଛି ନ ଖାଇମି ହବ ନା। ତ ମାନେ ବିଶ୍ୱାସ କରିବେନି, ସକାଳୁ ମୁଁ ଖାଇନି। ମୋ ଜେଜେ ପାଟି କରୁଛି, ଖାଇକି ଗଲୁନୁ, ଖାଇକି ଗଲୁନୁ।
ଆଉ ମୁଁ ଖାଇଛି ତ ନା, ମୁଁ ଖାଇଛି ତ।
ଆରେ ସବୁଦିନ ତ ଖାଉଛି, ଆଜି ଗୋଟେ ଦିନ
ମୁଁ ଖାଇଛି ନା। ଭାଇ କହିଲା ମୁଁ ଖାଇନି ନା, ମୁଁ ଯେମିତି ଖାଇ ଦେଇଛି। ଆଉ
ତୁ ବି ଖାଇନୁ।
କିସ ଦବ ଖାଇବୁ?
ସେଠି କିଛି ଦବନି, ବଟ୍ ଆମେ ଆସିଲେ ଖାଇବା। ଆଉ ଆକ୍ଚୁଆଲି ଇଏ ଜରି ଫରି ଯୋଉ ନିଆ ହେଇଛି, ଏଟା ନିଆ ହବନି ହେଲା।
ଏଟାକୁ ଜେଜେମାକୁ ଦେଇ ଦିଆହବ, ଧର।
ଧର।
ଖାଇଯା, ଆଳୁଦମ ବସିଛି।
କ୍ୟାମେରାଟା ବନ୍ଦ ହେଇଗଲେ ଦେଇଦେବ ହେଲା।
ଜାଣୁ, ଆଳୁଦମ ବସିଛି ଭଲ। ଆଉ ଗୋଟେ ଇଏ ଦିନ ଆଳୁଦମ ଦେଇକି ଖାଇବୁ, ଆଳୁଦମ ବସିଛି।
ନା ଆସେ 10ଟା କାଠ ହେଇଯିବ ଆସ୍ତେ।
ମାଗୋ।
ଲେଟ୍ ହବ ସେଠି, ଭାଷଣ ଫାଷଣ ସରିଲେ ଆଉ କେଉ
ଆମେ ଦିଟା ନାଖା
ସେଠି ଭାଷଣ ଭାଷଣ ହୁଏ।
ଭାଷଣ ଫାଷଣ ହୁଏ।
କାହିଁକି ନା ମୁଁ ସେଠି ପଢୁଥିଲି ନା,
କୋଉମାନେ ପ୍ରାଇଜ୍
ଏଇଥିପାଇଁ ଇଏ କରିକି ଖାଲି
ମୁଁ ଜାଣିଛି।
ମାନେ ଜୁନିୟର ସିନିୟର ମାନଙ୍କ ସେଠି ମାନେ ପ୍ରତିଯୋଗିତା ଲାଗେ, ମାନେ କିଏ ଜିତେ। ଅଞ୍ଜଳି ତ ଏଥର ବହୁତ ଦିନ କଲେଜ ଆବସେଣ୍ଟ ହେଇଛି, କାରଣ ତା ଦାନ୍ତ ପାଇଁ, ଦେହ ଖରାପ ପାଇଁ ଅଧିକ ଦିନ କଲେଜ ଯାଉନି। ତ ସେଥିପାଇଁ ସିଏ ଏଇନେ ପାର୍ଟିସିପେଟ୍ ନାହିଁ। ତ ତଥାପି କିଏ କ'ଣ ଅଛି କ'ଣ ନାହିଁ, ତା ସାଙ୍ଗ ଅଛି ନା, ତ ସେଥିପାଇଁ ଟିକେ ଯିବା, ବୁଲାବୁଲି କରିବା, ପଳେଇ ଆସିବା। ଆଉ ତ ଆମେ ଗଲେ କ୍ୟାମେରାଟା ବନ୍ଦ କଲେ ଜରିଟା ନେଇକି ଯିବି।
ହଉ, ଏବେ କ୍ୟାମେରା ବନ୍ଦ କରିଦେବ ତ, ଜଟ ନବ ନା।
ଆଉ ମୁଁ ବନ୍ଦ, ଜରିଟା ଦିଅ। ଆଉ ଉଠିଗଲା, ଉଠିଗଲା, ଧର। ନବାନି ହେଲା, ମୁଁ ମଜା କରିଥିଲି ଟିକେ। ହଉ, ତ ଚାଲ ବର୍ତ୍ତମାନ ବାହାରେ ଯିବା। ବିଜୁ, ବାଇକ୍ ଚାବିଟା ଆଣିବୁ ହେଲା। ହଉ।
ପାଟିରେ ପକେଇଦେନେ ବେଳ ପଡ଼ିଯିବ ନାଇଁ?
ହଁ, ବେଳ ପଳେଇବ।
ଏଇଟା ନେଇଯାଅ।
ନେଇଯା, ନେଇଯା। ନା ନା, ନେଇଯା, ନେଇଯା। ଲୋକ କିଛି କହିବ, ବାସ୍ ଆମେ ସେ କରୁଛୁ, ଆମକୁ କେହି ଦବନି, କେହି ପଚାରିବନି ଆମକୁ। ତମେ ଯାଅ, ତମେ ଯାଅ, ପଚାରିବନି କି ଆମକୁ। ତ ଏଇଠି ରହିଛି ଆମ ଭାରତ ମାର ପତାକା। ଏବେ ଉଡ଼ୁଥିଲା ଏଇଠି, ମାନେ ଆମ ଫ୍ୟାନ୍ ଦିଆହେଇଥିଲା, ଉଡ଼ୁଥିଲା। ତ ଫ୍ୟାନ୍ ବନ୍ଦ କରିଦିଆହେଇଛି, ପବନ ନାହିଁ, ଆଉ ଉଡ଼ୁନି। ତ ବର୍ତ୍ତମାନ ଫାଇନାଲି ଆମେ ଘରୁ ବାହାରି ପଡ଼ିଲୁ। ଆଉ ଯିବା ରାସ୍ତାରେ ଆମ ସ୍କୁଲ ବି, ମାନେ ସ୍କୁଲ ପଡ଼ିବନି, ବଟ୍ ପିଲାମାନେ ଇଆଡ଼େ ବୁଲିବାକୁ ଆସନ୍ତି। ତ ଯଦି ଇଆଡ଼େ ଆସିଲେ ତାହେଲେ ଦେଖା ହେବ, ସେମାନଙ୍କୁ ଟିକେ ମାନେ ଦେଖେଇଦେବା। ତ ତାପରେ ଆମର ସିଧା ବାହାରି ଯିବା ଲଙ୍ଗଳେଶ୍ୱରକୁ।
ଆଉ ଯଦି ହେଲା ଆମ ଗାଡ଼ିରୁ ଲଗେଇବା।
ହଁ, ଚାଲ।
ପତାକାଟା।
ହଁ, ଗାଡ଼ି ରୋଡ଼ ପତାକା ଲଗେଇଦେବା, ବାସ୍ ଦେଲେ ପୁରା ଏକ ନମ୍ବର ହେଇଯିବ। ତ ଚାଲ, ବର୍ତ୍ତମାନ ବିଜୁ ଆଗରେ ଆଗରେ ଯାଉଛି, ଆମ ପଛରେ ପଛରେ ଚାଲିଛି, କାରଣ ଆମ ମାନେ ଗାଡ଼ିଟା ଏଇଠି ପିଇସି ଘରେ ଅଛି, ଆମ ଘରେ ମାନେ ରଖି ହେଉନି ନା, ମାନେ ବର୍ଷା ପାଗରେ। ତ ସେଥିପାଇଁ ଏଠି ମାନେ ଗାଡ଼ିଟା ନେଇକି ତାପରେ ଆମେ ବାହାରିବା ହେଲା।
ଲଙ୍ଗଳେଶ୍ୱର।
ବର୍ତ୍ତମାନ ଆମ ସ୍କୁଲ ପିଲାମାନେ ସବୁ ଆଗରେ ମାନେ ଚାଲିକି ଆସୁଛନ୍ତି, ମାନେ ବାଜା ବାଜୁଛି ଅଲଗା ରେଟ୍ରେ ପୁରା। ତ ଚାଲ, ଆମେ ବର୍ତ୍ତମାନ ସେଇଠି ମାନେ ଆମ ମାନେ ବାଇକ୍ରେ ପତାକା ଲଗେଇବା ଆଉ ସ୍କୁଲ ପିଲାମାନଙ୍କ ସହ ମାନେ ଭେଟ କରିକି ଆସିବା।
ବର୍ତ୍ତମାନ ତ ଆପଣମାନେ ଦେଖିଲେ ଆମ ଗାଁ ପିଲାମାନଙ୍କୁ। ଆଜି ବହୁତ ଦିନ ପରେ ମାନେ ସମସ୍ତଙ୍କ ସହ ଦେଖା ହେଲା, ମାନେ ସବୁ ପିଲାମାନେ ବି ଆଉ ସବୁ ସାର୍ମାନେ ବି। ଆକ୍ଚୁଆଲି ବହୁତ ଜଣ ସାର୍ ବି ରିଟାୟାର୍ଡ଼ ହେଇଛନ୍ତି, ମାନେ ଦେଖତେ ପାଇଲିନି। ତ ବେଳେବେଳେ ଦୁଃଖ ଲାଗେ, ସେ ପିଲାଦିନ ସ୍କୁଲ କଥା ମନେ ପଡ଼େ ଯେ କେତେ ବିସ୍କୁଟ, କେତେ ଚକୋଲେଟ୍, ମାନେ ଗୋଟେ ଲେଖା ମିଳୁଥିବ, ଆମେ ଡବଲ୍ ଯାଇ ଘୁରିକି ପୁଣି ଗୋଟେ ଲେଖା ନେଇକି ମାନେ ପଲିଥିନ୍ରେ ଭରିକି ଯାଉଥିଲୁ। ଆକ୍ଚୁଆଲି ପୁଅମାନଙ୍କ ଡ୍ୟୁଟି ବେଶୀ ଏଇଆ ଥାଏ, ମାନେ ଝିଅମାନଙ୍କ ତ ଡ୍ୟାନ୍ସ ଭାଷଣ ଫାଷଣ ରହିଲା, ଆଉ ପୁଅମାନେ ବିଶେଷ କରି ପଲିଥିନ୍ ନେଇକି ଆମର ବର୍ଫି, ଚକୋଲେଟ୍ ଏସବୁ ମାନେ ଉଣ୍ଡାଉ ହେଲା। ତ ସେଇ ପିଲାଦିନ କଥା ଯେ ମନେ ପଡ଼ିଗଲା ସାର୍ ଆଉ ମାନେ କୋଟି କୋଟି ପିଲାମାନଙ୍କୁ ଦେଖିକି, ତ ସେ ଗୋଟେ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଆସୁଛି ହେଲା। ତ ଚାଲ ଏବେ କଲେଜ ଲାଇଫ୍କୁ ଯିବା। ଆକ୍ଚୁଆଲି ମୁଁ ଯେଉଁଠି କଲେଜ ପଢ଼ିଥିଲି, ତ ସେଠି ଇଣ୍ଡିପେଣ୍ଡେନ୍ସ ଡେ ପ୍ରାୟ ହେଇନଥିଲା ବୋଧେ, ବା ଛୁଟି ଥିଲା ବା ମୁଁ ନଥିଲି, ମନେ ନାହିଁ। ବଟ୍ କଲେଜ ଲାଇଫ୍ର କେମିତି ମାନେ ଇଣ୍ଡିପେଣ୍ଡେନ୍ସ ଡେ ମାନେ ପାଳନ କରାଯାଏ, ସେଟା ମୁଁ ଏନ୍ଜୟ କରିନି ହେଲା। ଆଜି ଅଞ୍ଜଳି ଯେହେତୁ କହିଥିଲା ଯେ ଆମର ଇଣ୍ଡିପେଣ୍ଡେଣ୍ଟ ହେଉଛି ଆସିବ, ତ ସେଥିପାଇଁ ଗୋଟେ ଚାଲି ହେଉଛି। ତ ଚାଲ ସେଇଠି ଯାଇକି ଦେଖା ହେବା, ଆଉ କେମିତି କ'ଣ ସେଠି କ'ଣ ମାନେ କେଉଁ ପ୍ରକାର ହେଉଛି ଦେଖିନେବା ଆଉ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଏରୋପ୍ଲେନ୍ ଭଳିଆ ଦୌଡ଼ିକି ପଳେଇବା। ବର୍ତ୍ତମାନ ଦେଖିପାରୁଥିବେ ଆମକୁ ଆମ ପତାକା ମିଳିଯାଇଛି, ମାନେ ଆମ ଗାଁରେ ସରିଯାଇଛି ହେଲା, ଆମର ଯାଇଥିଲେ ଯିବାକୁ ସରିଯାଇଛି, ତ ସେଥିପାଇଁ ଆସିକି ଆମେ ଲଙ୍ଗଳେଶ୍ୱରରୁ ଡାଇରେକ୍ଟ କିଣିଲେ ହେଲା। ଆଉ ଏଠି ବି ବହୁତ ଶସ୍ତାରେ ମିଳିଗଲା, 10 ଟଙ୍କା ଲେଖାରେ ମିଳିଗଲା। ତ ଏବେ ଏଟାକୁ ବାଇକ୍ରେ ଲଗେଇବା, ଆଉ ଆଗରେ ଆମ ପତାକା ଉତ୍ତୋଳନ ହେଉଛି, ଆଗକୁ ଯିବା। ଆଗେ ଆରେ ଧର ଧର, ନଟ ଗୋଟେ ଖୋଲିକି ଲଗା। ବର୍ତ୍ତମାନ ଦେଖିପାରୁଥିବେ ଆମ ବାଇକ୍ରେ ଏବେ ଲାଗିଗଲା ପତାକା, ଏବେ ଆମେ ଯିବା। ତୁ ଯେତେବେଳେ ଡ୍ରାଇଭ୍ କରିବୁନୁ? ଓକେ, ତବେ ଡ୍ରାଇଭ୍ କରିକି ପଳେଇବା। ଓକେ, ଚାଲନ୍ତୁ, ଅଞ୍ଜଳି ଆଗରେ ଅଛି, ସେଇଠି ଦେଖା ହେବା।
ଡିପି କଲେଜର ଆଉ ଦୁଇ ଜଣ ଝିଅ ଭଲେଣ୍ଟିୟର ପିଲା ପ୍ୟାନେଲ ପାଖକୁ ଆସ ଜଲ୍ଦି।
ବର୍ତ୍ତମାନ ଦେଖିପାରୁଥିବେ ଆଉ ଅଞ୍ଜଳି ଏକା ମାନେ ସେଠି ମାନେ ଭିଡ଼ ହେଇଛି, ମାନେ ଆରମ୍ଭ ବି ଲେଟ୍ ହେବ, ପାଖାପାଖି 11ଟା ହେଇଯିବ ହେଲା।
ମାନେ ସେମାନଙ୍କୁ ପାଣି ଏକା ଦଉଛି, ଆମକୁ ଦଉନି ହେଲା।
ତ ସେମାନଙ୍କ ସର୍ତ୍ତ ଲେଟ୍ ହେବ। ତ ଆମେ ଆସିଗଲେ ମୁଢ଼ି ଖାଇବା ପାଇଁ ହେଲା। ଦେଖିପାରୁଥିବେ ହେଲା। ତ ଆମେ ମୁଢ଼ି ଫୁଢ଼ି ଖାଇକି ତାପରେ ବାହାରିବା ଏଠିକୁ। ଅଞ୍ଜଳି ଗାଡ଼ି ୱେଟ୍ କରିଛି, ତ ଖାଇ ପିଇକି ଯିବା ହେଲା। ଦେଖନ୍ତୁ ମୋର ମୁଢ଼ି, ଏଠି ବିଜୁର ମୁଢ଼ି, ମାନେ ଚପ୍ ଏକା ନେଇନେ ଟିକେ ଅଧିକ ରେଟ୍ ପଡ଼ିଯିବ, ଆମର ଟିକେ ଶସ୍ତାରେ ଟିକେ ପାର ହେଇଯିବ ନା ସାର୍। ହଉ, ଆମର ଖାଇନି, ତାପରେ ଯିବା।
ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ପିଲା ମାନେ ଯାଉଛି, ଆଉ ଏଠି ଇଏ ଆସି ଛିଡ଼ା ହେଇଛି ହେଲା।
ପାଉଁରୁଟି ନେଇ ପଡିଯାଉଛି ଭାଇ, ଭାଇ ପାଉଁରୁଟି ନେଇ ପଡିଯାଇଥିଲା ସେଠି ଦେଲନି କେନ? ନା ନା, ଏଠି
ନା ନା ନା, ଦେ ଦେ। ଏ ନା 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 ନା, ରଖ ରଖ ରଖ।
ନା, ଦିଟା ଜିନିଷ ତ।
ନା, ରଖ, ନା ନା, ତମକୁ ମିଳିଛି, ତମେ ଖାଇବ ନା। ନେ ନେ ନେ।
ଆରେ ମୁଢି ଖାଇଦିଅ, ଖାଅ ଖାଅ ଖାଅ।
ନେ, ଦଉଛି।
ତମ ଭଉଣୀ ପାଇଁ ନେଇଯାଅ, ଖାଇବ। ତମ ଜେଜେମା ପାଇଁ ନେଇଯାଅ।
ନିଅ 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 ନିଅ। ହଉ ଦେ ଦେ, ପଳେଇବ ତେବେ। ହଉ ଯାଅ ଯାଅ, ହଉ ଯାଅ ଯାଅ। ସେ ବର୍ତ୍ତମାନ ପଳେଇବ, କାରଣ ସବୁ ପିଲାମାନେ ଯାଉଛନ୍ତି ନା, ଦେଖୁଛି। ପାଉଁରୁଟି ତୁ ଧର, ମୁଁ ବାଇକ୍ କାଢ଼ିବି ଦେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଯେ ଆମେ ହେଲା ଅଞ୍ଜଳି ପାଖରୁ ମାନେ ପଳେଇ ଆଇଲୁ, କାରଣ ତାଙ୍କ କଲେଜରେ ମାନେ ସବୁ ପିଲା ହେକା ଆସୁଥିଲେ, ସାର୍ ହେକା ବି ଆସୁଥିଲେ।
ଆଉ ତା ପାଖରୁ ଗୋଟେ ପାଉଁରୁଟି ଚୋରି କରି ଆଣିଛି।
ମାନେ ସିଏ ତାର ପାଉଁରୁଟିଟା ଜିଦ୍ କରି ଦେଇଗଲା ହେଲା, କହିଲା ମୋର ବୁଣ୍ଟ ମିଳିଛି, ମୁଁ ଖାଇମି, ତମେ ନେଇଯାଅ। ଆମେ କହିଲୁ ନା ନବାନି। ମାନେ ସେଠି ସବୁ ଲୋକମାନେ ଚାହିଁଛି ଆମକୁ, ମାନେ ଆମେ ସକାଳ ପୂର୍ବରୁ ଯାଇଛେ, ମାନେ ଛିଡ଼ା ହେଇଛେ, କହୁଛେ ତାହେଲେ ଏମାନେ ତାହେଲେ ଏ ଝିଅ ପାଖରୁ ମାନେ ପାଉଁରୁଟି ନେଇଗଲା ବ୍ଲାକମେଲିଂ କରିକି, ମାନେ ସେଇଥିପାଇଁ ଆସିଥିଲା ବୋଧେ ହେଲା। ତ ସେଠି ଏତେ ଟାଇମ୍ ଛିଡ଼ା ହେଇକି ଲାଷ୍ଟ ୟାକୁ ତା ପାଉଁରୁଟି ଦେଲା। ମାନେ ମୁଁ ଆସିଥିଲେ ଦେଇନଥାନ୍ତା, ସେ ମୋ କଥା ଚିନ୍ତା କରେନି ହେଲା। ଆଉ ବିଜୁ ଆସିଛି ତ।
ସେ ଜାଣିଛି ମୁଁ ଟିକେ ବେଶୀ ଲୋଭ।
ତ ତାକୁ ପାଉଁରୁଟିଟା ଦେଇକି ସେ କହିଲା ମୁଁ ଯାଏ, ମୋ ସାଇକେଲ କଲେଜରେ ଅଛି। ତ ସେ ସାଇକେଲ କଲେଜ ନେଇକି ସେ ଯିବ ହେଲା। ତ ଆମେ ଦୁଇ ଭାଇ ଆସିକି ମଝିରେ ମାନେ ଛିଡ଼ା ହେଇଛୁ ଆମ ଚଟାଣରୁ, ଯେଉଁ ଆମ ଗାଁକୁ ଯେଉଁ ଫାଙ୍କା ରାସ୍ତାଟା, ମାନେ ଆମ ଆମ ରାସ୍ତା, ହଁ।
ଆମ ରାସ୍ତା।
ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଆମ ନାଁରେ ଡିଲ୍ କରିଦେଇଛି ଯେହେତୁ ସ୍ୱାଧୀନତା ଦିବସ ପାଇଁ ହେଲା। ତ ଆଉ ଏଠି ବି ବେଶୀ ଟାଇମ୍ ରହିବାନି, କାରଣ ଦେଖିପାରୁଥିବେ ରୁଆ ରୁଇ ସବୁ ସରିଯାଇଛି। ତ ମାନେ କିଏ ଯଦି ମାନେ ଭାବିବ ଶୁଣଟା ଆମେ ମାନେ ରୁଆ ଉପାଡ଼ିବା ପାଇଁ ଆସିଛେ, ମାନେ ଚୋର ଫୋର ଭାବି ଗୋଡ଼େଇବ। ତ ଚାଲ, ଏଥିପାଇଁ ଆମେ ପଳେଇବା ଏବେ। ତୁ ଡ୍ରାଇଭିଂ କର, ମୁଁ ଗୋଟେ ଖାଇ ଖାଇବି।
ଖାଇଦିଅ, ଖାଇବିନି।
ନା ନା, ମୋର ଖାଇବିନି, ତୋତେ ଦେଇଛି।
ଜେଜେମାକୁ ଦେଇଦେବ, ସେଇ ଯାଇକି ଥିବ।
ତୋତେ ଦେଇଛି, ମୁଁ ଖାଇଦେଲେ ହାଣିଦେବ ମୋତେ।
ଭିଡ଼ିଓ ବନ୍ଦ କରିଦେଲେ ଖାଇଦେବ।
ଚାଲ। ନା, କିନ୍ତୁ ପାଉଁରୁଟିଟା ଭଲ ପାଉଁରୁଟି ଦେଇଛି ହେଲା, କ୍ରିମ୍ ଏକା ଅଛି ଆଉ ସେ ମଟର ଫଟର ପଡ଼ିଛି, ଭଲ ପାଉଁରୁଟି ଦେଇଛି, କିଛି ଖରାପ ନୁହେଁ। ହଉ ଚାଲ, ବର୍ତ୍ତମାନ ପଳେଇବା। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଘରେ। ଆଜି ମାନେ ବହୁତ ଦିନ ପରେ ଆମ ଗାଡ଼ି ମାନେ ଆମ ଘରକୁ ଆଇଲା ହେଲା। ମାନେ ବର୍ଷା ପାଇଁ ଆସିପାରୁନଥିଲା, ଏଠି ସବୁ ପୁରା ମାନେ କାଦୁଅ ହେଇଥିଲା। ତ ଟିକେ ମାନେ 2-3 ଦିନ ହେଲା ଟିକେ ମାନେ ଖରା ବାହାରିଲାରୁ ଗାଡ଼ି ଆଜି ମାନେ ଘରେ ପହଞ୍ଚିଲା। କି ସାର୍, ଘାସ ଖାଉଛୁ ଘାସ?
ହଁ, ଖାଉଛି, ତୋର କଣ ହେଲା ବେ?
ହେଁ, କିସ କ୍ୟାମେରା ଖାଇବୁ ନା ସଦା? ଏ ଦିଦି, ଏ ଦେଖ, ଆମକୁ ବି ଦେଲା ମାଷ୍ଟର, କହିଲା ନେଇଯାଅ ଖାଇବ। ଦେଇ କହିଲା ପଲିଥିନ୍ ଆଣିଲ କ'ଣ ପାଇଁ, ଯଦି ପଲିଥିନ୍ ଆଣିଥାନ୍ତ ପଲିଥିନ୍ ଫୁଲ୍ କରିକି ଦେଇଥାନ୍ତି।
ସତରେ ଦେଇଛି ହଁ।
ଏଇଟା ଅଞ୍ଜଳି ଦେଇଛି, ଇଏ ତାର ମିଳିଥିଲା ନା, ସେ କହିଲା ଏଇଟା ହେଲା, ମାନେ ମୁଁ କହିଲି ମୁଁ ନେମିନି, ତମର ମିଳିଛି ତ ତମେ ଖାଇବ।
ନିଅ, ତମ ପାଇଁ ଦେଇଛି।
ସେ କହିଲା ମୋର ବୁଣ୍ଟ ଫୁଣ୍ଟ ଅଛି, ମୁଁ ଖାଇନେମି। ଏଇଟା ବିଜୁ ଆସିଛି, ବିଜୁ ପାଇଁ
ହଁ।
ନା ତମେ ଖାଅ।
ଦେଇଦେ, ବିଜୁକୁ ଦେଲା।
ଆଉ କିଛି ଦେଇନି ତ, ଏଇଟା ଦେଇଛି।
ଏଇଟା ମିଳିଛି ଆଉ ବୁଣ୍ଟ ମିଳିଛି, ବୁଣ୍ଟଟା ସେ ରଖିଛି, ଏଇଟା ଦେଇଛି।
ସିଏ ଆଉ ଖାଇବନି ବେ, ସିଏ ନେଇ ଯାଇଥାନ୍ତା, ତା ଭାଇ ଖାଇଥାନ୍ତା ବେ।
ଏ ହଁ, ମୁଁ ନେମିନି କହିଲି, କହିଲେ ନବନି ଏଇଠି ଫୋପାଡ଼ି ଦେମି। ସେଇଠି ପିଲା ଗୁଡ଼ା ସେମାନେ ଭାବୁଥିବ ଇଏ ଦୁଇ ଜଣ ଏଇ ବୋଧେ ଏଇଥିପାଇଁ ଆସିଥିଲା, ୟା ପାଖରୁ କିଏ ମାନେ ପାଉଁରୁଟି ଛଡ଼େଇ ନେଇଯିବ ବୋଲି।
ହଉ ହଉ, ତାର ବିଜୁ କଷ୍ଟ କି ଯାଇଥିଲା, ଦେଇଛି ତାକୁ ଖାଇବା।
ନା ନା, ତମେ ଖାଅ।
ତମେ ଖାଇତେ ବାଟ ତ ଭୋକ ଲାଗିଲାଣି।
ଏଇ କୋଲଗେଟ ଖାଇବେ ତୁ?
ଇଏ କୋଲକିଟା ଏମିତି ମନେ ନାହିଁ।
କୋଲଗେଟ ଅଛି।
ଏଇଆ ହଉ, ଏଇଟା ଖାଇନି କେନ ବେ?
ହଉ, ତମେ ବି ବିଜୁ ଅଧରେ ଖାଅ ହେଲା, ମୁଁ ଖାଏନି ସେଟା। ତମେ ମୋ ପାଇଁ ଖାଇବା ବାଟ, ଭୋକ ଲାଗିଲାଣି।
ହଉ ହଉ, ଖାଇଦେ ଖାଇଦେ।
ଆକ୍ଚୁଆଲି ଖାଇକି ଆସିছে ବୋଲି କହିନି ହେଲା, କହିବନି।
ମୁଁ କହୁଛି ଆମେ ତମକୁ କେହି ଦେଲାନି ନା କେନ ବେ?
ଆମକୁ କେହି ଦେବନି, ଆମକୁ ପାଣି ପାଉଚ ବି ଗୋଟେ କେହି ଦେଇନି।
ଗରମ ଯେ ହଉଛି।
ସେ ପାଣି ପାଉଚ ସେ ସ୍କୁଲ ଛୁଆମାନଙ୍କୁ ଦୁଇଟା ତିନିଟା ମିଳୁଛି, ଆମକୁ ଗୋଟେ ବି ମିଳୁନି।
କେନ ବେ? ଏ ମା, ସେଦିନ ଗୁଡ଼ା ଏତେ ଅଧନିଆ କେନ ବେ ଆମର?
କେତେ ଲୋକ, କେତେ ଲୋକ ଜାଣିଛ ନା?
ଅଦିନିଆ ମାନେ ସମସ୍ତଙ୍କୁ ଦବ ନା ଟିକେ କେତେ ଲୋକ ସ୍କୁଲ ପିଲା ଖାଲି ହେଇଯିବ ଖାଲି 1000 2000 ପାଖାପାଖି।
ଆଜି ଏଇଠୁ ସରିଯିବ, କାଲି ହେଇଯିବ।
ଆଉ ତାଣେ
ମାଷ୍ଟର ଆଣିବ କେଇଠି ସେତେ?
ହୁଁ ଯଦି କିସ ବାଢୁଛ?
ଭୁଜା ଖାଇବୁ ଯେ?
କିସ ଦେଇକି?
ଭୁଜା ଏଇ କିସ ଦେଇକି ଖାଇବୁ? ଚେନାଚୁର କାକୁଡ଼ି ଏଇଗୁଡ଼ା ନା କିସ ଖାଇବୁ?
ଆଳୁଦମ କରିଥିଲ ତମେ।
ଆଳୁଦମ ଏତେ 11ଟା ହେଲାଣି ଖାଉନି, ଆଉ ଆଳୁଦମ କରିମି କେନେ? କଲା ଖରାପ ହେଇଯିବନି ନା?
ହୁଁ, ଦିଦି ପୁରା ଆଳୁଦମ କରି ରଖିଛି ହେଲା।
ଗରମ ଗରମ ହେଲା ବୋଧେ।
ହଁ, ଏଇ ଗାଧେଇକି ତାକୁ ଢାଳି ଦେଇକି ସେଇଟାକୁ।
ମାନେ ଆମେ ସେତେବେଳେ ଆଇଥିଲେ, କହିଥିଲା ଆଳୁଦମ ହବ, ଏତେ ମାନେ ଖାଇଦେଇ ଯା।
କେତେବେଳକୁ ଆସିବ?
ହଁ, ହଉ ଚାଲ ଖାଇ ନେବା ଆଳୁଦମ ଦେଇକି ମୁଢ଼ି ଆଟି ଟିକେ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଠି ମୁଢ଼ି ଖାଇତେ ମାନେ ବସିଯାଇଛି, ଆଉ ଏଠି ମାନେ ଗେହ୍ଲି ଆସିଯାଇଛି ଆଉ ଲୁଚି ହେଉଛି, କାରଣ ସେ ପାଣି ପାଉଚ ନେଇକି ଆସିଛି, ମାନେ କାଳେ ଆପଣମାନେ ନେଇ ନେବେ ତାଠୁ ଛଡ଼େଇକି, ତ ସେଇଥିପାଇଁ ସେ ନେଇକି ଲୁଚି ହେଉଛି।
ଖାଇଲେ ସେ ଖାଇ ସେ ଖାଇ।
ବେ ପରି କାହିଁ?
ସେଇଠି ଅଛି ସବୁ ଭାଷଣ ଗାଉଛି, ଶୁଣୁଛି ବସିକି।
ଦେଖ ସିଂହାସନକୁ ଦେଖ, ସିଂହାସନ ଦେଖ, ମାନେ ଖଟ ଉପରେ ଚେୟାର ପକେଇକି ତା ଉପରେ ବସିବ
ମୁଁ
ଆଇଲେ ଆଇଲେ।
ମହାରାଣୀ ସେ।
କିସ ମିଳିଲା ଲୋ?
ହେଇ।
ଏଇ ପାଉରୁଟି ମିଳିଲା ଦେଖ,
କିଏ ଥିଲ?
ଇଏ ଲଙ୍ଗଳ ସାର୍।
ନବ ସାର୍।
ଆମର ପାଉରୁଟି ମିଳିଛି, ବିସ୍କୁଟ ଚାରିଟା ମିଳିଛି, ଗୋଟେ 10 ଟଙ୍କା, ଗୋଟେ ତିନିଟା, ହଁ, 5 ଟଙ୍କା ତିନିଟା।
5।
ଆଉ ପାଣି ପାଉଚ ତିନିଟା, ପାଣି ପାଉଚ ତିନିଟା,
ସରବତ। ସରବତ ନାହିଁ।
ନା।
ଚକୋଲେଟ୍ ଦୁଇଟା, ଆଉ ଝୁରି ଆନୁ ଯେ ଝୁରା ଜାଣେ ନା, ସେଗୁଡ଼ାକୁ ଜରିର ଗୋଟେ ଦେଇଥିଲା।
ହୁଁ।
ଆଉ
ସ୍କୁଲ କିଛି ଦେଇଛି।
ସ୍କୁଲକୁ ବିସ୍କୁଟ 10 ଟଙ୍କିଆ ବିସ୍କୁଟ, ଆଉ ବର୍ଫି ଦୁଇଟା, ଆଉ
ହଁ। ହଁ, ତାହେଲେ ତୁମେ ଖାଇ ଖାଇ ତ ପୁଣି ଫାଟିଯିବ।
ପାଉରୁଟି ଗୋଟେ, ପେନ୍ ଗୋଟେ,
ଇଏ ପଲିଥିନ୍ ନେଇଥିଲୁ ତ?
ଫେନ୍।
ଡାଇରୀ, ପେନ୍ ଡଟ୍
ଓହୋ।
କେନେ ଡାଇରୀ ନେଇଯାଇଥିଲେ ନା କି ଆଉ
ନାଇଁ, ଏଟା ଆମକୁ ଦେଇନି, ଅଞ୍ଜଳିଟା ଆମେ ନେଇ ପଳେଇ ଆସିଛୁ।
ଲେ ଖାଏରା, ମୁଇଁ ଖାଇବି।
ନା, ଫ୍ୟାନ୍ଟା ଯୋଉ ଗରମ ହଉଛି।
ଖାଇବି।
ଖାଅ ଖାଅ, ତମେ ଖାଅ,
ହଁ, ମୁଁ ଖାଇଥିଲି।
ତମକୁ ଦେଇଛି, ଖାଅ।
ତମ ପାଇଁ ଦେଇଛି, ତମେ ଖାଅ। ବିଜୁ କହିଲା ମୁଁ ନେମିନି, ସେ କହିଲା ନବନି, ଏଇଠି ଫୋପାଡ଼ି ଦେଇ ପଳେଇବି।
ହଁ, ଯେ ଖାଇବ ଖାଇବ।
କାଳୁ ଆୟ।
ହଁ, ଦିଅ ଦିଅ, ଗରମ ହଉଛି।
ମା, ମୁଁ ତ ଚାଲି ଚାଲି ଗଲା, ତାପରେ ଯେ ବସିଲି ନା, ମୋ ଗୋଡ଼ ଭଲ ଥରିଲା, ମୁଡ଼ି ଚାଲି ଯାଉଛି ଗୋଡ଼।
ହଁ, ହଉ, ଫ୍ୟାନ୍ ଦେଇ ଦିଆ ହେଲା, ସାଉଣ୍ଡ ଫାଉଣ୍ଡ ଟିକେ ଆସିବନି, ଟିକେ ଖାଇନିଏ ମୁଁ ବି ଶାନ୍ତିର, ତାପରେ ଦେଖା ହେବା।
ମତେ କହିଲନି, ମୁଁ ଯାଇଥାନ୍ତି।
କାଳୁ ଗୁଡ଼ାକ, କାଳୁ ଗୁଡ଼ାକ ବେ, କାଳୁ ଆୟ ଆୟ ରେ।
ଖାଉ ଖାଉ।
ବାବାରେ।
ଛି, VIP ଗୁଡ଼ ଦେଇକି ଖାଇ
ଏ
ଖାଉ।
ଜଲ୍ଦି ଖାଇତେ ପାରୁନି।
ମୁଁ ଦି ଜଣ ଚାଟି ହଉଛି।
ମାଛ ନାହିଁ, ସେମାନେ ଭାତ ଖାଇବ କି ସବୁ?
ଆକ୍ଚୁଆଲି ଯେହେତୁ ମାଛ ନାହିଁ ତ ସେଇଥିପାଇଁ ଦହି କ୍ଷୀର ଗୋଳେଇକି ସେମାନଙ୍କୁ ଖାଇ ଦିଆଯାଉଛି। ଇଏ ୟାର କି ଭାଗ୍ୟରେ ଇଏ ତାଟିଆରେ ଖାଉଛି।
ତାଟିଆର ଖାଇତେ ନା ଭାଗ୍ୟ ଦରକାର।
ଆଉ
ଆମେ ତ ଡେଲି ଡେଲି ଖାଏ।
ଆମେ ମଣିଷ।
ମଣିଷ ହେଇଛି, ମଣିଷ ହେଇଛି ଖାଉଛି। ସେ କହିଲା ଭାଇ ଖାଉଛି ଇଏର, ମୁଁ କେନେ ଖାଇବିନି।
ସେଠି ସେମାନେ ଖାଉଛି ଆଉ ଏଠି ମୁଁ ଖାଉଛି।
ବୁଝେ
ବର୍ତ୍ତମାନ ଖାଇ ପିଇ ସାରିକି ମାନେ ଦେଖିପାରୁଥିବେ ଏଠି ପରି ଆସିଛି, ପଛରେ ଆମର ଗେହ୍ଲି। ଆଜି ମାନେ ସ୍ୱାଧୀନତା ଦିବସ ନା, ତ ସମସ୍ତେ ସ୍କୁଲ ଯାଇଥିଲେ, କାରଣ ମାନେ ଦେଶକୁ ସ୍ୱାଧୀନ କରିବେ ଆଉ ଥରେ। ହଁ ଯେ ଆକ୍ଚୁଆଲି ସେମିତି କଥା ନୁହେଁ, ଆଙ୍କ ସ୍କୁଲରେ ଆଜି ବହୁତ ଜ୍ୟାଦା ଖାଇବା ପିଇବା ଦେଇଛି, ତ ସେଇଥିପାଇଁ ଏମାନେ ଟିକେ ମାନେ ଯାଇଥିଲେ। ହଁ ଯେ ଆୟ ପତାକା ଆମର ଦେଖିବୁ, ଆୟ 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 ଆୟ, ଆମର ପତାକା ଦେଖିବୁ, ଆୟ। ଆମର ପତାକା ଏଇଠି ଆଗରେ ଅଛି। ଆଉ ଜଡ଼ି ନାହିଁ, ମାନେ ପବନ ହଉଥିଲା ନା, ମାନେ ଜଡ଼ି ହେଇଛି। ଇଏ ଠିକ୍ କରିଦେ ପତାକାଟାକୁ।
ଠିକ ହେଇଛି।
ଏଇ ପରି ଆମର ପତାକା ଉଡ଼ଉଛି।
ପୁଣି ଅଲଗା ଉପରେ ଠିଆ ହେଇଛି।
ଏବେ ତୁମର ଗୀତ ଗାଉନ, ଜନଗଣ ମନ ଅଛି ଗାଅ।
ବନ୍ଦେ ବୁନ୍ଦିଆ ଦେ।
ବନ୍ଦେ ବୁନ୍ଦିଆ ଦେ, ବନ୍ଦେ ମାତରମ୍ ନା ବନ୍ଦେ।
ଏବେ ବନ୍ଦେ ମାତରମ୍ ବୁନ୍ଦିଆ ଖାଇ ପଟେ ଗରମ।
有人。
ମାତରମ୍, ବନ୍ଦେ ମାତରମ୍।
ତାପରେ ଆଉ ଜାଣୁନୁ।
ହଉ, ସେ ଯେତିକି ଜାଣିଛି ସେତିକି ବହୁତ। ହଉ, ତୁ କିସ ଖାଇଲୁ କହ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଜନଗଣ ହିଁ ଭୁଲିଗଲାନି।
ହଉ ହଉ, ଥାଉ। ସେ ତୁ କିସ ଖାଇଲୁ କହ ତାକେ।
କାଟିଦେବେ।
ପାଉରୁଟି ଖାଇଛି, ବିସ୍କୁଟ ଖାଇଛି, ଚକୋଲେଟ୍ ଖାଇଛି, ଆଉ ସେ ବୁନ୍ଦିଆ ଖାଇଛି, ଆଉ ବର୍ଫି ଖାଇଛି।
ହଁ ହଁ ନା, ଏତେ ଜିନିଷ ଖାଇ ନେଇଛୁ। ସିଏ ତ ଇଏ ମାନେ ଖାଇନି, ସବୁ ନେଇକି ଆସିଛି। ତୁ କିସ ନେଇକି ଆସିଛୁ?
ମୁଁ ଖାଲି ନେଇଛି ସେ ବୁନ୍ଦିଆ, ପାଉରୁଟି ଆଉ ଗୋଟେ ଡଟ୍ ନେଇଥିଲି।
ହଁ, ଡଟ୍ ଡଟ୍ ମିଳିଛି।
ଡଟ୍।
ହଁ,
ହଁ, ଡଟ୍ ଖିଆ ଜାଣିଥାନ୍ତି, ଖାଇ ଦେଇଥାନ୍ତି।
ଆଉ ଗୋଟେ ପାଣି ପାଉଚ 1.5 ମିଳିଥିଲା, ମୁଁ ଖାଇଦେଇଛି।
ହଁ ନା, ପାଞ୍ଚଟା ଭାଇ ବଢ଼ିଆ ତ।
ପାଞ୍ଚଟା ଇଏ ନେଇ ନେଇଛି ଚୁରି କରି। ବେ ଗୋଟେ ନଉଛି, ଲୁଚି ଦଉଛି। ଅଧେ ମେନେ ଦିଅ।
ସେମିତି ଆମେ ବି ସ୍କୁଲ ଟାଇମ୍ରେ ନେଇଛେ, ଯେହେତୁ ମାଗଣା ଆସୁଛି ତ ସମସ୍ତେ ନେଇ ନେବା କଥା ନା ତ।
ନା ନା, ମତେ ବାବା ତିନିଟା, ମତେ ବାବା ତିନିଟା, ମୋର ବାବା ତିନିଟା, କିନ୍ତୁ ଗୋଟେ ଗଳି ପଡ଼ିଥିଲା।
ଆହୁରି ମୋ ମା ପାଖରୁ ଦିଟା ନେଇନି।
ମୁଁ ନା, ମୁଁ ବାବା ତିନିଟା ମତେ ମିଳିଥିଲା, ଦୁଇଟା ମିଳିଥିଲା, ଆଉ ଗୋଟେ ଗଳି ପଡ଼ିଥିଲା।
ହଁ ନା,
ମୋ ବାପା ଚୁରୁ
ଦଉଥିଲେ ଜଣକାକୁ।
ହଉ, ସ୍ୱାଧୀନତା ଦିବସ ଯାଉ, ଜଲ୍ଦି ଖାଇକି ସ୍ୱାଧୀନ ଭାବରେ ମାନେ ଜଲ୍ଦି ମାନେ ଗାଧେଇ ଜଲ୍ଦି ଖାଇ ନେବ, ଯାଅ।
ବିକାଳକୁ ଯିବି ଆପଣ।
ପୁଣି ବିକାଳ ଯିବ, ପୁଣି ବିକାଳକୁ ଆମର ନାଇଁ ଗୋଟେ ଡ୍ୟାନ୍ସ ହବ ତ ମାନେ।
ପାରିଦେମି ପାରିବ।
ଆଜି ଭଳି ଦିନରେ ତିରଙ୍ଗା ଉପୁଡ଼ା ନା ସେ ଥାଉ ଏଇ।
ଉଡ଼ା ଉପୁଡ଼ୁ ଯଦି ଉଡ଼ା।
ଛାଡ଼ ଛାଡ଼, କାହିଁକି ଛାଡ଼ ଛାଡ଼ ରହ।
ମତେ ଦେ, ତମେ ଦି ଜଣ ହାଉଲା ଭଳି କରୁଛ ଦେ।
ମୁଁ ଜଣେ ହେଲେ ମୁଁ କରିଦିଅନ୍ତି।
ଏବେ ଦେଖିପାରୁଥିବେ ପରି ଆମର ଦେଶ ସ୍ୱାଧୀନ କରୁଛି।
ମୁଡ଼ି ଦେଉଛି ଭାରି, ମୁଁ ଇଏ ଟେକିପାରିନି।
ଆଉ ଗୋଟେ ସ୍ୱାଗତମ କରାହେଲା, ଯେହେତୁ ଏତେ କଷ୍ଟ କରିକି ଟିକେ।
ହଉ, ଓହ୍ଲି ପଡ଼, ଓହ୍ଲି ପଡ଼, ଓହ୍ଲି ପଡ଼, ଟାଇମ୍ ବହୁତ ହେଲାନି, ଯା ଯା ଗାଧେଇ ଖାଇବ। ସିଏ ବି ଆସୁଛି, ପତାକା ଉଡ଼େଇବ।
ଏଇ ପରି ପରି ପରି।
ଆରେ ସେ ତ ଜାଣିନା।
ତ ବର୍ତ୍ତମାନ ଲାଷ୍ଟ ଟାଇମ୍ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ତ ଲାଷ୍ଟରେ ଆମେ କହିବା ଭାରତ ମାତା କି ହଉ, ଯାଅ।
ଜୟ। ବନ୍ଦେ ମୁଣ୍ଡିଆ ଦେ।